अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତୋ ପାଇଁ ମୋ ନିଦ ହଜିଛି ମଧୁ। ଏବେ ତୁ ଦେଖ ତୋ ନିଦ ମୁଁ କେମିତି ହଜଉଛି। ମଧୁ ଭରଦ୍ୱାଜ, ଏବେ ତୁ ମୋତେ କେତେ ଫଲୋ କରିବା କଥା କର, ମୁଁ ବି ଦେଖିବି ତୁ କେତେ ସ୍ମାର୍ଟ।
ବାବା, ବାବା।
କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ ତୁ? କ'ଣ ପାଇଁ କାନ୍ଦୁଛୁ ତୁ? ମାରେ, ତୋ ମନର ଅବସ୍ଥା ମୁଁ ବୁଝିପାରୁଛି। ତୁ କ'ଣ ଭାବୁଛୁ ତୋତେ ଏକୁଟିଆ କଷ୍ଟ ହଉଛି, ମତେ କଷ୍ଟ ହଉନି? ହେଲେ ପାଗିଳି, ମୁଁ ପୁରା ତୋ ବାବା, ହେଲେ ତତେ ନେଇ ଏମିତି ସ୍ୱପ୍ନ ମୁଁ ଦେଖିନଥିଲି, ଦେଖିନଥିଲି ଏମିତି ସ୍ୱପ୍ନ। କହ, ତୋର ଏଇ ଅସହାୟ ବାପଟା କ'ଣ କରିବ? ମାରେ, ତୋ ନା ଗୋଟେ ସୁନ୍ଦର ଭବିଷ୍ୟତ ଅଛି। ତୁ ଏକା ଏକା ଏତେ ବାଟ କେମିତି ଚାଲିବୁ କହିଲୁ? କେମିତି ଜୀବନଟାକୁ କାଟିବୁ? ସେଇଥିପାଇଁ ଆମମାନେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ। ଦେଖିବା, ମାନସ ତ ବାହାଘର ଫାଇନାଲ ହେଇସାରିଛି, ହେଇସାରିଛି ନା? ତତେ ତୋ ଲାଇଫକୁ ନେଇ ଆଗକୁ ବଢ଼ିବାକୁ ପଡ଼ିବ। ଆରେ କାଲି ନା ଏଠୁ ଯାଇକି ତୋ ମାଆକୁ ମୁଁ କିଛି କହିପାରିଲିନି। ମୁଁ ତ ଖାଲି ଏତିକି କହିବି, ଏସବୁ ଯାହା ହଉଛି ନା ତୋ ଜଗା ଭାଇଙ୍କ ଇଚ୍ଛାରେ ହଉଛି, ତାଙ୍କରି ଖୁସିକୁ ତୁ ସ୍ୱୀକାର କରିନେ, ସ୍ୱୀକାର କରିନେ ତୁ। ଏ ଅସହାୟ ବାପଟା କେମିତି ସବୁ କିଛି କି ସ୍ୱୀକାର କରି ନେଇଛି, ତୁ ବି ସ୍ୱୀକାର କରିନେ।
ମଧୁ, ମଧୁ, କ'ଣ ହେଲା? ନିଅ ମଧୁ, ଟିକେ ପାଣି ପିଇଦିଅ। ମଧୁ, ତମେ କିଛି ଖରାପ ସ୍ୱପ୍ନ ଦେଖିଲ? କୁହ ମୋତେ।
ମାନସ, ଯୋଉ ଲୋକ ତମକୁ ମିଛ କ୍ଲାଏଣ୍ଟ ହେଇ ଧୋକା ଦେବାକୁ ଚେଷ୍ଟା କରିଥିଲା, ତାକୁ ଶ୍ରେୟସ ଆଉ ମୁଁ ଦେଖା କରି ତା ଅଗେନ୍ଷ୍ଟରେ ପ୍ରୁଫ୍ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିଥିଲୁ। କହିବାକୁ ଗଲେ ଆମେ ପ୍ରମାଣ ଅଲମୋଷ୍ଟ ଯୋଗାଡ଼ କରିସାରିଥିଲୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଆମ ପ୍ଲାନ୍ ଜାଣିପାରି ଆମ ଫୋନ୍ ଭାଙ୍ଗି ଖସି ପଳେଇଲା ଆଉ ଇଶା ଅଗେନ୍ଷ୍ଟରେ ସବୁ ପ୍ରମାଣ ନଷ୍ଟ ହେଇଗଲା।
ହ୍ୱାଟ୍? ମଧୁ, ତମର ଏତେ ବଡ଼ ରିସ୍କ ନେବା କ'ଣ ଦରକାର ଥିଲା? ମୋତେ ଏସବୁ ବିଷୟରେ ଆଗରୁ କ'ଣ ପାଇଁ କହିଲ?
ମାନସ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ମୁଁ ଯଦି ପ୍ରମାଣ ଯୋଗାଡ଼ ନ କରିପାରିବି, ତାହେଲେ ଇଶାର ବାହାଘର ତମ ସାଙ୍ଗରେ ହେଇଯିବ ଆଉ ମୋର କେଜାଣି କାହା ସାଙ୍ଗରେ। ଆମେ ଦି ଜଣ ସବୁଦିନ ପାଇଁ। ନା ମାନସ, ମୁଁ ତମ ବିନା ରହିପାରିବିନି।
କମନ୍ ମଧୁ, ତମେ ଏମିତି ହାର ମାନିଲେ ହେବନି କି ଭାଙ୍ଗି ପଡ଼ିଲେ ହେବନି। ମୁଁ ଜାଣିଛି କିଛି ନା କିଛି ନିଶ୍ଚୟ ହେବ।
ତମେ ନିଶ୍ଚୟ କିଛି ମିରାକିଲ୍ କରିବ, ସେ ବିଶ୍ୱାସ ମୋର ତମ ଉପରେ ଅଛି। ଆମେ ସବୁବେଳେ ଏକାଠି ରହିବା ମଧୁ, କେବେ ବି ଅଲଗା ହେବାନି।
ନା ନା, ଏ ବ୍ରତ ମୁଁ କରିବି।
ଇଶା କ'ଣ ସତରେ ସେ ବ୍ରତ ପୂରଣ କରିପାରିବେ? ଏତେ ରାତିରେ କିଏ କଲ୍ କରୁଛି? ମନୋଜ? ହଁ ମନୋଜ, କହ କ'ଣ ହେଲା? ହଉ ଠିକ୍ ଅଛି, ମୁଁ 10 ମିନିଟ୍ ଯାଇ ପହଞ୍ଚୁଛି। ମଧୁ, ମନୋଜ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଛି, ମୋତେ ତା ପାଖକୁ ଯିବାକୁ ପଡ଼ିବ।
ହଁ, ତମର ଯିବା ଉଚିତ। ଶୁଣ, ସମ୍ଭାଳିକି ଯିବ। ସବୁ କିଛି ଠିକ୍ଠାକ୍ ହେଇଗଲା ପରେ ମୋତେ ଥରେ କଲ୍ କରିଦେବ।
Thanks, ମୁଁ ଆସୁଛି, ଟେକ୍ କେୟାର।
ମାନସ, ତମେ ମୋ ଚିନ୍ତା କରନି, ନିଜ କେୟାର ନିଅ। ମୁଁ ତ ଘରେ ଅଛି, ମୋର କ'ଣ ପ୍ରୋବ୍ଲେମ୍ ହେବ କହିଲ? ତମେ ବାହାରକୁ ଯାଉଛ, ତମେ ନିଜର କେୟାର ନେବ।
ଠିକ୍ ଅଛି ବାବା, ଏବେ ମୁଁ ଆସୁଛି।
4ଟା ବେଳୁ ଉଠି ନଈକୁ ଗାଧୋଇବା ପାଇଁ ଯିବା, I don't like this. Madhu, ତୋ ପାଇଁ ମୋ ନିଦ ହଜିଛି ମଧୁ। ଏବେ ତୁ ଦେଖ ତୋ ନିଦ ମୁଁ କେମିତି ହଜଉଛି। ମଧୁ ଭରଦ୍ୱାଜ, ଏବେ ତୁ ମୋତେ କେତେ ଫଲୋ କରିବା କଥା କର, ମୁଁ ବି ଦେଖିବି ତୁ କେତେ ସ୍ମାର୍ଟ।
ଆରେ ବାପରେ, 4ଟା ବାଜିଗଲାଣି। ମୋତେ ଇଶା ଉପରେ ନଜର ରଖିବାକୁ ପଡ଼ିବ। ଆରେ, କବାଟ ବାହାର କିଏ ବନ୍ଦ କରିଛି? କିଏ କୋଉଠି ଅଛ? କବାଟ ଖୋଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।